ସୁଶ୍ରୀ ରେସିପିକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଦେଖନ୍ତୁ, ଗୋଟେ ଘରୋଇ ସାଧା ଆଇଟମ୍ ବନେଇ ଦେଖାଉଛି, ଦହି ତରକାରୀ କିଭଳି ବନାଯାଉଛି। ଆବଶ୍ୟକ ଉପକରଣ: ଦହି, ଇଚ୍ଛା ଅନୁଯାୟୀ ଆପଣ ଯେକୌଣସି ପରିବା ପକାଇ ପାରିବେ, ବାଇଗଣ,ଲାଉ, ଭେଣ୍ଡି। ମୁଁ ଏଠି ଲାଉ ଆଉ ବାଇଗଣ ପକାଇଛି। ଟମାଟୋ ସିଝେଇକି ରଖିଛି। ଲୁଣ, ହଳଦୀ, ଫୁଟଣ, ଜିରା ଲଙ୍କା ପାଉଡ଼ର, ରସୁଣ କୋଲା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ଦହି ଭଲ ଭାବରେ 10-15 ମିନିଟ୍ ଫୁଟିଗଲା ପରେ, ଦେଖନ୍ତୁ, ତରକାରୀ ଭଲ ଭାବରେ ଫୁଟିଗଲା ପରେ ମୁଁ ଢାଳି ଦେଉଛି। ପ୍ରାୟତଃ ଖଟା ତରକାରୀ ମାନଙ୍କରେ ସୋରିଷ ତେଲ ଦେଲେ ଭଲ ଲାଗେ, ମୋ ସ୍ୱାଦ ମଧ୍ୟ ଷ୍ଟାରର ସୋରିଷ ତେଲ। ତାପରେ ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା, ଭଲ ଭାବରେ ଫୁଟିଗଲା ପରେ ସିଝା ହେଇଥିବା ଟମାଟୋ ପାଣି ଦେଇଦେବେ। ଟମାଟୋ ଆଗରୁ ପଡ଼ିଥିଲା, ଅଳ୍ପ ମାତ୍ରାରେ ଲୁଣ ଦେଇଦେବେ। ଟମାଟୋ, ହଳଦୀ, ଜିରା ଲଙ୍କା ପାଉଡ଼ର। ସବୁବେଳେ ଷ୍ଟାର କମ୍ପାନୀର ସୋରିଷ ତେଲ ୟୁଜ୍ କରେ। ଦେଖନ୍ତୁ, ଭଲ ଭାବରେ ଫୁଟି ତାର କଲର୍ ଆସିଗଲାଣି। ଟମାଟୋ ବେଶୀ ଦେଲେ ଭଲ ଲାଗେ। ଟମାଟୋଟା ଟିକେ ତରକାରୀରେ ମିଶିଲେ ଦେଖିବା ପାଇଁ ସୁନ୍ଦର ଓ ଖାଇବାକୁ ଟେଷ୍ଟି ଲାଗେ।